ଭୁବନେଶ୍ୱର ହେବ ସ୍ୱଚ୍ଛ ସୁନ୍ଦର ସହର। ଏନେଇ ନିଜସ୍ୱ ଉଦ୍ୟମରେ କର୍ପୋରେଟରଙ୍କ ମହାନୀୟତା। ନିଜ ଅର୍ଥରେ ୱାର୍ଡକୁ କଲେ ଆଲୋକୀକରଣ। ଭୁବନେଶ୍ୱର ବିଏମ୍ସିର ୱାର୍ଡ 1ର କର୍ପୋରେଟର ମିହିର କୁମାର ରାଉତଙ୍କ ଉଦ୍ୟମରେ କିଟ୍ ଲାଇବ୍ରେରୀ ଛକରୁ ପ୍ରଶାନ୍ତି ବିହାର ଦୁର୍ଗାପୂଜା ମଣ୍ଡପ ପର୍ଯ୍ୟନ୍ତ ଆଲୋକୀକରଣ କରି ଏକ ପଦକ୍ଷେପ ଗ୍ରହଣ କରି ଲୋକଙ୍କ ପ୍ରିୟଭାଜନ ହୋଇଛନ୍ତି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଓ ମେୟର ସୁଲୋଚନା ଦାସ ଅତିଥି ଭାବେ ଯୋଗଦେଇ ଏହି ଆଲୋକୀକରଣ ବ୍ୟବସ୍ଥାକୁ ସୁଇଚ୍ ଚିପି ଶୁଭାରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଭୁବନେଶ୍ୱରକୁ ସ୍ୱଚ୍ଛ ଓ ସୁନ୍ଦର କରିବାର ପ୍ରୟାସକୁ ନେଇ ଏଭଳି କାର୍ଯ୍ୟକ୍ରମ ଆଜି ୱାର୍ଡ 1ର ଶୁଭାରମ୍ଭ ହୋଇଛି। ଏହି ପ୍ରୟାସ ଜାରି ରହିଲେ ପ୍ରତି ୱାର୍ଡ ହେବ ସବୁଜ, ସୁନ୍ଦର ଓ ସ୍ୱଚ୍ଛ ଭୁବନେଶ୍ୱର। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ଡେପୁଟି ମେୟର ମଞ୍ଜୁଲତା କହଁର, କର୍ପୋରେଟର ମୋନାଲିସା ବେହେରାଙ୍କ ସମେତ ପ୍ରଶାନ୍ତି ବିହାରର ଯୁବ, ଛାତ୍ର, ମହିଳା ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ଆଗକୁ ପ୍ରତି ୱାର୍ଡରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରହିବ ବୋଲି ବିଧାୟକ ଓ ମେୟର ସୂଚନା ଦେଇ କହିଛନ୍ତି।
ସୁନ୍ଦର ସହର ସମସ୍ତଙ୍କୁ ପସନ୍ଦ ହେଇଥାଏ, କିନ୍ତୁ ନିଜ ହାତରୁ ଖର୍ଚ୍ଚ କରି ଆଲୋକୀକରଣ କରିବା କମ୍ ଦେଖିବାକୁ ମିଳେ। ଆଜି ବିଏମସି ତ ରାସ୍ତାଘାଟ ଲାଇଟ୍ ବ୍ୟବସ୍ଥା କରୁଛି, ଆଲୋକୀକରଣ କରୁଛି, କିନ୍ତୁ ମୁଁ ଧନ୍ୟବାଦ ଦେବି କର୍ପୋରେଟର ୱାନ୍ ଯିଏକି ଆମର ପପୁ ବାବୁ ଅଛନ୍ତି, ସିଏ ନିଜସ୍ୱ ପାଣ୍ଠିରୁ ଇଏ ଲାଇଟ୍ର ବ୍ୟବସ୍ଥା କରିଛନ୍ତି। ଆମେ ସମସ୍ତେ ଭାବୁଛୁ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦାହରଣ କ୍ରିଏଟ୍ କରିବ। ଅଲଗା ଯୋଉ 67 ୱାର୍ଡ ରହିଛି, ସମସ୍ତେ ଏଥିରେ ଅନୁପ୍ରାଣିତ ହେବେ, କାରଣ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଲୋକଙ୍କ ସହିତ କଥା ହଉଥିଲି, କେବଳ ପ୍ରଶାନ୍ତି ବିହାର ନୁହେଁ, 1 ନମ୍ବର 2 ନମ୍ବର ୱାର୍ଡର ସମସ୍ତେ ଆଜି ବହୁତ ଖୁସି, କାରଣ ଆପଣ କିଟ୍ ଛକ ପାଖରୁ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଦେଖନ୍ତୁ କିଭଳି ଭାବରେ ତିରଙ୍ଗା ଲାଇଟ୍ରେ ସଜା ହେଇଛି ଏବଂ ଏଇଠି ଲେଖା ହେଇଛି "I love ward number 1 and 2"। ଆଉ ସେଇଟା କେତେ ବଡ଼ ଇମ୍ପାକ୍ଟ ହୁଏ। ନିଜ ସବୁବେଳେ ଆମେ ଯୋଉଟା କହୁଛୁ ଯେ ବିଲଙ୍ଗିଙ୍ଗନେସ୍, ଯେ ଏଇଟା ମୋ ୱାର୍ଡ, ଏଇଟା ମୋ ସହର, ଏଇଟା ମୋ ରାଜ୍ୟ, ଏଇ ଯୋଉ ବିଲଙ୍ଗିଙ୍ଗନେସ୍ ଆସିଲେ ଲୋକ ତାର ଯତ୍ନ ନବ। ଆଉ ୱାର୍ଡ ନମ୍ବର 1 ଆଣ୍ଡ 2ର ସମସ୍ତ ଗୁରୁଜନ, ଭଉଣୀ, ମା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି।
67 ଯାକ ୱାର୍ଡରେ ବି ମଧ୍ୟ ଏହି ପ୍ରକାର ବ୍ୟବସ୍ଥା ଆଗାମୀ ଦିନରେ ହେବ। ସମସ୍ତ ବିଏମସି ତରଫରୁ ବି ବର୍ତ୍ତମାନ ଭୁବନେଶ୍ୱର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କିଭଳି ଭାବରେ ଦେଖୁଥିବେ ଆପଣ, ଉତ୍କଳ ହସ୍ପିଟାଲ ରୋଡ ଆଗରେ କେମିତି ଲାଇଟ୍ ଲାଗିଛି ଆପଣ ଦେଖୁଥିବେ। ସେଇଭଳିଆ ଆପଣଙ୍କର ବିଭିନ୍ନ ଜାଗାରେ ବି ମଧ୍ୟ, ଲକ୍ଷ୍ମୀ ସାଗରରେ ବି ଅଛି, ଫ୍ଲାଏଓଭର ଉପରେ ଅଛି, କିନ୍ତୁ ମେନ୍ ରୋଡରେ ହୋଇଥିଲା ସବୁ ବ୍ୟବସ୍ଥା। ଆଜି କିନ୍ତୁ ଭୁବନେଶ୍ୱରର ୱାର୍ଡ ନମ୍ବର 1 ଏବଂ 2ରୁ ଏସବୁ ଆରମ୍ଭ ହେଇଛି। ୱାର୍ଡ ଭିତରେ ଏ ସୌନ୍ଦର୍ଯ୍ୟକରଣ ୱାର୍ଡ ଭିତରେ ହେଇଥିବାରୁ ସେଥିପାଇଁ ନିଶ୍ଚିତ ଭାବରେ ଆମେ ମିହିର ରାଉତ ଏବଂ ଆମର ମୋନାଲିସା ମେୟର ମ୍ୟାଡ଼ାମ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏ ଯୋଉ ଶୁଭାରମ୍ଭ କରିଛନ୍ତି ୱାର୍ଡ ନମ୍ବର 1ରୁ, ନିଶ୍ଚିତ ଭାବରେ ଅନ୍ୟାନ୍ୟ ୱାର୍ଡକୁ ଏସବୁ କାର୍ଯ୍ୟକ୍ରମ ମଧ୍ୟ ଯିବ ଆଗକୁ।
75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ପ୍ରଶାନ୍ତି ବିହାର 1 ନମ୍ବର 2 ନମ୍ବର ୱାର୍ଡରେ ଏ ଯେଉଁ ତିରଙ୍ଗା ଲାଇଟ୍ ଏବଂ ଆଜି "I love ward number 1" ଏବଂ ସ୍ୱଚ୍ଛ ଭୁବନେଶ୍ୱର, ସ୍ୱଚ୍ଛ ୱାର୍ଡର ଯେଉଁ ଲାଇଟ୍ ଇନାଗୁରେସନ କଲେ ଆମର ମାନ୍ୟବର ମେୟର ମହୋଦୟ ଏବଂ ମାନ୍ୟବର ବିଧାୟକ ମହୋଦୟ, ଡେପୁଟି ମେୟର ମ୍ୟାଡ଼ାମ ଆସିଥିଲେ। ଆଜି ଇନାଗୁରେସନ ହେଲା। ଆମ କଲୋନୀର ସମସ୍ତ ଗୁରୁଜନ ମାନେ, ମା ମାନେ, ଭାଇମାନେ ସମସ୍ତ ସହଯୋଗ ଆଶୀର୍ବାଦରୁ ଆଜି ଆମ ଏ ୱାର୍ଡରେ ବହୁତ ସୁନ୍ଦର ଭାବରେ ଆଲୋକୀକରଣ କରାଗଲା। ଏହାର ଶ୍ରେୟ ମାନ୍ୟବର ମେୟରଙ୍କର ଆଉ ବିଧାୟକଙ୍କର। ଯଦି ୟାଙ୍କର ସହଯୋଗ ନଥାନ୍ତା, ଆଜି ହେଇପାରିନଥାନ୍ତା। ତେଣୁ ସବୁବେଳେ ଆମେ ଚେଷ୍ଟା କରୁଛୁ ଟିମ୍ ବିଏମସି ଭୁବନେଶ୍ୱରକୁ ସ୍ମାର୍ଟ କରିବା ପାଇଁ, ସୁନ୍ଦର କରିବା ପାଇଁ। ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱର 67 ୱାର୍ଡରୁ 1 ନମ୍ବର ୱାର୍ଡ, 2 ନମ୍ବର ୱାର୍ଡରେ ଏ ଲାଇଟ୍ କାର୍ଯ୍ୟକ୍ରମ ହେଇଛି। ତେଣୁ ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ, ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।